କାଜୁ ଜଙ୍ଗଲ ଛାଡ଼ିବା ପାଇଁ ଗ୍ରାମବାସୀଙ୍କୁ ଜଙ୍ଗଲ ବିଭାଗର ନୋଟିସ୍। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ୪ଖଣ୍ଡ ଗ୍ରାମର ଗ୍ରାମବାସୀ। କୋରାପୁଟ ବ୍ଲକ ବଡ଼ସୁକୁ ପଞ୍ଚାୟତର ୪ଖଣ୍ଡ ଗ୍ରାମର ଆଦିବାସୀ ଲୋକଙ୍କର ମୁଖ୍ୟ ରୋଜଗାର ପନ୍ଥା ଥିବା କାଜୁ ଜଙ୍ଗଲକୁ ଜଙ୍ଗଲ ବିଭାଗ ନିଜ ଅଧୀନକୁ ନେବାକୁ ତହସିଲଦାରଙ୍କ ମାଧ୍ୟମରେ ନୋଟିସ୍ କରିଥିବାରୁ ଏହାକୁ ବିରୋଧ କରି ପଞ୍ଚାୟତର ୪ଖଣ୍ଡ ଗ୍ରାମର ଗ୍ରାମବାସୀ ଏକାଠି ହୋଇଛନ୍ତି। ବଡ଼ସୁକୁ ପଞ୍ଚାୟତର ବଡ଼ସୁକୁ, ପରଜାମୁଣ୍ଡାର, ତିଆଡ଼ିପୁଟ ଏବଂ ପିତେଇ ଗ୍ରାମର ଗ୍ରାମବାସୀମାନେ ତହସିଲଦାରଙ୍କ ନୋଟିସ୍ ବିରୁଦ୍ଧରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ପାହାଡ଼ରେ କାଜୁ ଗଛ ଲଗାଯାଇ ପ୍ରତି ହିତାଧିକାରୀଙ୍କୁ 2 ଏକର ଲେଖାଏଁ କାଜୁ ବାଡ଼ ପ୍ରଦାନ କରାଯାଇଥିଲା। ଗ୍ରାମବାସୀ ସେହି ଜଙ୍ଗଲର ଯତ୍ନ ନେଇ କାଜୁ ଉତ୍ପାଦନ କରି ପରିବାର ଭରଣ ପୋଷଣ କରୁଥିବା ବଡ଼ସୁକୁର ଧନଦାସ ଖିଲ କହିଛନ୍ତି।
ମୋ ନାଁ ଧନଦାସ ଖିଲ, ଗାଁ ହେଉଛି ବଡ଼ସୁକୁ, ପଞ୍ଚାୟତ ବଡ଼ସୁକୁ, କୋରାପୁଟ ବ୍ଲକ। ଆମର ସୁକୁ ପଞ୍ଚାୟତରେ ୪ଗୋଟି ଗାଁରେ ଜଙ୍ଗଲ ପରିବେଶ ତରଫରୁ ନୋଟିସ୍ ଦିଆହେଇଛି। ଯେହେତୁ କାଜୁ ପ୍ଲାଣ୍ଟେସନ୍, ସଏଲ୍ କନଜରଭେସନ୍ ଲଗାଇଛି, ଗରିବମାନଙ୍କୁ 2 ଏକର ଲେଖା ବେନିଫିସିଆରୀ ଦେଇଛି। ସେଇ ଜଙ୍ଗଲକୁ ଫରେଷ୍ଟ ନେବା ପାଇଁ ଆମକୁ ନୋଟିସ୍ କରାହେଇଛି ସୁକୁ ପଞ୍ଚାୟତ କାର୍ଯ୍ୟାଳୟକୁ। ତାପରେ ଆମ ସରପଞ୍ଚ ଡାକିଥିଲେ। ଏକୁ ସମସ୍ତ ଗାଁର ୪ଖଣ୍ଡ ଗାଁ ଲୋକଙ୍କୁ ଡାକି ଆଲୋଚନା କରାଗଲା ଯେ କାଜୁ ଗଛ ଯେଉଁ ଗରିବ ପାଇଛନ୍ତି, ସେମାନଙ୍କର ଗଛ ଯଦି ଫରେଷ୍ଟ ନେଇଯିବେ, ଆଙ୍କର ଜୀବିକା ଅର୍ଜନ ବହୁତ ଅସୁବିଧା ହେବ। ଯେହେତୁ କୋରାପୁଟ ବିଚ୍ଛିନ୍ନ ଅଞ୍ଚଳ, ଆମର ସୁକୁ ପଞ୍ଚାୟତ କୋଲାବ ରିଜର୍ଭ ଅଛି, ଏ ଅନୁସାରେ ବଞ୍ଚିବାକୁ ବହୁତ କଷ୍ଟ ଆମର। ଇଆଡ଼େ ରେଲବାଇ ଜମି ନେଇଗଲା, ଇଆଡ଼େ କୋଲାବ ଡ୍ୟାମ୍ ଜମି ନେଇଗଲା, ଲୋକମାନଙ୍କର ଜମି ବର୍ତ୍ତମାନ ହରାଇଛନ୍ତି। ସେଥିପାଇଁ ଆମେ ଆସିଛୁ। ଏଇ ୪ଗୋଟି ଗାଁର ଯେଉଁ ପାହାଡ଼ ଅଛି, ସରକାର ଆମକୁ ଦେଇଛନ୍ତି, ସଏଲ୍ କନଜରଭେସନ୍ ଲଗାଇକିରି ଆମର ଗରିବମାନଙ୍କୁ ବାଣ୍ଟିଛନ୍ତି, ସେଇଟା ନ ନିଅନ୍ତୁ, ତାଙ୍କୁ ଅନୁରୋଧ କରୁଛୁ। ସେଇଟା ଆମର ଗାଁରେ ଏ ଜଙ୍ଗଲ ଗାଁ ପାଇଁ ରହୁ। ଆଉ ଯେଉଁ କାଜୁ ଅର୍ପଣ ଲଗେଇକି ଆମକୁ ଅର୍ପଣ କରିଛନ୍ତି, ସେଇଟା ଏ ଗରିବମାନଙ୍କୁ ଉପକୃତରେ ଆସୁଛି। ଦୟାକରି ସେ ଜଙ୍ଗଲକୁ ଆମର ଗାଁମାନଙ୍କୁ ହସ୍ତାନ୍ତର ମାନେ ସ୍ଥାୟୀ ଭାବରେ ରହୁ ବୋଲି ଆମେ ଏଇ ୪ଖଣ୍ଡି ଗ୍ରାମ ଆସିଛୁ ଜିଲ୍ଲାପାଳକୁ ଦେଖା କରିବା ପାଇଁ।
ବର୍ତ୍ତମାନ ତହସିଲଦାର ନୋଟିସ୍ ମାଧ୍ୟମରେ ଜଣାଇଛନ୍ତି ଯେ ସେହି କାଜୁ ଜଙ୍ଗଲକୁ ଜଙ୍ଗଲ ବିଭାଗ ନିଜ ଅଧୀନକୁ ନେବ। ଏଭଳି ହେଲେ ଏହି କାଜୁ ଜଙ୍ଗଲ ଉପରେ ନିର୍ଭର କରି ବଞ୍ଚୁଥିବା ୪ଖଣ୍ଡ ଗ୍ରାମର ଗରିବ ଆଦିବାସୀମାନଙ୍କ ଜୀବନ ଜୀବିକା ଚାଲିଯିବ। ସୁକୁ ପଞ୍ଚାୟତଟି କୋଲାବ ଜଳ ବିଦ୍ୟୁତ ପ୍ରକଳ୍ପ ଦ୍ୱାରା ଜଳବନ୍ଦୀ ହୋଇ ବିଚ୍ଛିନ୍ନାଞ୍ଚଳ ହୋଇଥିବାରୁ ଉକ୍ତ ପାହାଡ଼ ଉପର କାଜୁ ଜଙ୍ଗଲ ଆଦିବାସୀଙ୍କ ଲୋକଙ୍କର ପରିବାର ପ୍ରତିପୋଷଣର ମୁଖ୍ୟ ମାଧ୍ୟମ ହୋଇଥିବା ଗ୍ରାମବାସୀ କହିଛନ୍ତି। ଯଦି ସରକାର ଏହାକୁ ବିଚାର ନକରି ସେହି କାଜୁ ଜଙ୍ଗଲ ଲୋକଙ୍କଠାରୁ ଛଡ଼ାଇ ନେବେ, ତାହେଲେ ୪ଖଣ୍ଡ ଗ୍ରାମର ହିତାଧିକାରୀ ସପରିବାର ସହ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବୁ ବୋଲି ଲିଖିତ ଭାବେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, SK 24 news.